ଚଳିତ ଏସିଆ କପ୍ ହଂକଂ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ରନ୍ ବର୍ଷା। ଚଳିତ ଏସିଆ କପ୍ 2022 ଭାରତ ହଂକଂକୁ 40 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ସୁପର ଫୋର୍ରେ ସ୍ଥାନ ପାଇଛି। ଏହା ପୂର୍ବରୁ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିଛି। ଏବେ ସେପ୍ଟେମ୍ବର 2ରେ ପାକିସ୍ତାନ ଏବଂ ହଂକଂ ମଧ୍ୟରେ ନକଆଉଟ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ବିଜେତା ଦଳ ସୁପର ଫୋର୍ରେ ପହଞ୍ଚିବ। ତେବେ ହଂକଂ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ଭାରତ ପାଇଁ ବିଜୟର ହିରୋ ସାଜିଥିଲେ। ଦୁହିଁଙ୍କ ମଧ୍ୟରେ 42ଟି ବଲ୍ରେ 68 ରନ୍ର ଅପରାଜିତ ଇନିଂସ ଦେଖିବାକୁ ମିଳିଥିଲା। ସେଥିରେ 26ଟି ବଲ୍ରେ ସୂର୍ଯ୍ୟକୁମାର 68 ରନ୍ର ଇନିଂସ ଖେଳିଥିଲେ ଏବଂ ବିରାଟ କୋହଲି ଗୋଟିଏ ଚୌକା ଓ ତିନି ଛକା ସହାୟତାରେ 44 ବଲ୍ରେ 69 ରନ୍ ଅପରାଜିତ ଇନିଂସ ଖେଳିଥିଲେ, ଯାହାଫଳରେ ସୂର୍ଯ୍ୟକୁମାର ଯାଦବଙ୍କୁ Man of the Match award ଦିଆଯାଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଦୁଇଟି ୱିକେଟ୍ ହରାଇ ଭାରତ 192 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କ ଏକ ବଡ଼ ଇନିଂସ ଦେଖିବାକୁ ମିଳିଥିଲା। ସେ 26ଟି ବଲ୍ରେ 68 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ ଛଅଟି ଛକା ଓ ଛଅଟି ଚୌକା ମାରିଥିଲେ। ଏହି ସମୟରେ ତାଙ୍କ ଷ୍ଟ୍ରାଇକ୍ ହାର 261.54 ଥିଲା। ଶେଷ ଓଭରରେ ସୂର୍ଯ୍ୟକୁମାର ଚାରୋଟି ଛକା ମାରିଥିଲେ, ଯାହାଫଳରେ ଶେଷ ଓଭରରେ ଭାରତ 26 ରନ୍ କରିଥିଲା। ଏହି ଇନିଂସରେ ସୂର୍ଯ୍ୟକୁମାର ଯାଦବ 22 ବଲ୍ରେ 50 ରନ୍ ସଂଗ୍ରହ କରିଥିଲେ। ତେବେ ଏସିଆ କପ୍ 2022 ଫାଇନାଲ କିଏ ଜିତିବ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।